ଯୁକ୍ତ ଦୁଇ ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଯେଉଁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ଟି ପ୍ରାକ୍ଟିସ୍ କରାଇବି, ତ ଆଜି ଦେଖ ପିଲାମାନେ, ଏଇ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ଟି ପ୍ରାୟତଃ ଗତ ଇଣ୍ଟରନାଲ୍ ଏକ୍ଜାମ୍ରେ ରିପିଟେଡ଼ଲି ହିଁ ଆସିଛି। ଠିକ୍ ଅଛି, ତ ପିଲାମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ତୁମେମାନେ ସମ୍ପୂର୍ଣ୍ଣ ଭାବରେ ବୁଝିଯିବ। ଠିକ୍ ଅଛି, ସମ୍ପୂର୍ଣ୍ଣ ଭାବରେ ବୁଝିଯିବ ଏବଂ ଏଇ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ଟି ଯଦି ତୁମମାନଙ୍କର ଆସେ, ନିଶ୍ଚିତ ଭାବରେ ଅତି ସହଜରେ ଲେଖିପାରିବ। ଆଜି ମୁଁ ତୁମମାନଙ୍କୁ ଏଇ ଯେଉଁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ଟି ଡିସ୍କସ୍ କରିବି ବା ବୁଝେଇବି, ଇଏ ପୁରା ଗ୍ରାଫିକାଲି ଯେଉଁଟାକି ତୁମମାନଙ୍କୁ ମ୍ୟାପ୍ ଅନୁସାରେ ବୁଝେଇବି। ଠିକ୍ ଅଛି, ତ ଅତି ସହଜରେ ବୁଝିବ, ଅତି ସରଳ ଭାଷାରେ ମଧ୍ୟ ମୁଁ ତୁମମାନଙ୍କୁ ବୁଝେଇବି। ଠିକ୍ ଅଛି, ତ ପିଲାମାନେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ ଏବଂ ଯଦି ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଠିକ୍ ଅଛି, ତ ଆସ ପିଲାମାନେ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ପ୍ରଶ୍ନ ହେଉଛି ପିଲାମାନେ, ରାଷ୍ଟ୍ରର ସଂଜ୍ଞା କ'ଣ, ରାଷ୍ଟ୍ରର ଉପାଦାନ ଗୁଡ଼ିକ ଆଲୋଚନା କର। Very very most important question ପିଲାମାନେ। ଠିକ୍ ଅଛି, ଏଇ ଯେଉଁ ପ୍ରଶ୍ନଟି ମାନେ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ର ମାନେ one of the most important question. ଠିକ୍ ଅଛି, ମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଏଇଟା। ଠିକ୍ ଅଛି, ପ୍ରାୟତଃ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ଟି ହିଁ ଆସିଥାଏ, ତେଣୁ ୟାକୁ ଆମେ ସିଲେକ୍ସନ୍ ଲଙ୍ଗ୍ କ୍ୱେଶ୍ଚନ୍ ହିସାବରେ, ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ହିସାବରେ ନେଇଛୁ। ତ ପିଲାମାନେ ଦେଖ, ରାଷ୍ଟ୍ରର ସଂଜ୍ଞା କ'ଣ ଏବଂ ରାଷ୍ଟ୍ରର ଉପାଦାନ ଗୁଡ଼ିକୁ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ବୁଝିବା ରାଷ୍ଟ୍ର କ'ଣ। ଠିକ୍ ଅଛି, ରାଷ୍ଟ୍ର କ'ଣ ତା ଉପରେ ଆମେ ଜାଣିବା, ତାର ବେସିକ୍ କନସେପ୍ଟଟାକୁ ବୁଝିବା। ଠିକ୍ ଅଛି, ରାଷ୍ଟ୍ର ସର୍ବୋଚ୍ଚ କ୍ଷମତାର ଅଧିକାରୀ ହୋଇଥିବାରୁ ସମାଜରେ ଆଇନ ଶୃଙ୍ଖଳା ରକ୍ଷା କରିବା ସହିତ ସମାଜରେ ଥିବା ବ୍ୟକ୍ତିର ବହୁବିଧ ବ୍ୟକ୍ତିତ୍ୱର ବିକାଶ କରେ। ଠିକ୍ ଅଛି, ଦେଖ, ରାଷ୍ଟ୍ର ଏମିତି ଗୋଟେ ଉପାଦାନ, ସେ ହେଉଛି ଅଦୃଶ୍ୟ ହେଇପାରେ, ସେ ଭୌତିକ ନ ହେଇପାରେ, କିନ୍ତୁ ପିଲାମାନେ ସେ ହେଉଛି, ଦେଖ ପିଲାମାନେ, ରାଷ୍ଟ୍ର ପାଖରେ ଯେଉଁ ସର୍ବୋଚ୍ଚ କ୍ଷମତା ରହିଛି ପିଲାମାନେ, ଯେଉଁ ସୁପ୍ରିମ ପାୱାର ଯେଉଁ ରହିଛି, ଠିକ୍ ଅଛି, ତ ସେଇ ସର୍ବୋଚ୍ଚ କ୍ଷମତାର ଅଧିକାରୀ ହେବା ଦ୍ୱାରା କ'ଣ ହେଉଛି ନା ସମାଜରେ ଆଇନ ଶୃଙ୍ଖଳା ହେଇପାରୁଛି। ତା ସହିତ ବ୍ୟକ୍ତିର ସମାଜରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସମାଜରେ ଯେଉଁ ନାଗରିକମାନେ ଅଛନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର ଯେଉଁ ବ୍ୟକ୍ତିତ୍ୱ, କଳା, କ୍ରୀଡ଼ା, ସଂସ୍କୃତି, ଯିଏ ଯେଉଁ ପ୍ରତିଭାର ଅଧିକାରୀ ଅଛନ୍ତି, ସମସ୍ତଙ୍କର ପ୍ରତିଭା, ସମସ୍ତଙ୍କର ଯେଉଁ ଗୋଟିଏ ଗୋଟିଏ ବ୍ୟକ୍ତିତ୍ୱ ରହିଛି, ତାକୁ ବିକାଶ କରିବା ପାଇଁ ରାଷ୍ଟ୍ର ଯଥେଷ୍ଟ ସୁଯୋଗ ଦେଇଥାଏ। ଠିକ୍ ଅଛି, ତେଣୁ ରାଷ୍ଟ୍ରର ମାନ୍ୟତା ପାଇବା ପାଇଁ ହେଲେ ତା ପାଇଁ ଯଥେଷ୍ଟ ଉପାଦାନ ଆବଶ୍ୟକ ରହିଛି। ଠିକ୍ ଅଛି, ଯଥେଷ୍ଟ ଉପାଦାନର ଆବଶ୍ୟକତା ରହିଛି। ସେଇ ଉପାଦାନ ଗୁଡ଼ିକୁ ଆମେ ଆଲୋଚନା କରିବା, ଯେଉଁଟାକି ପ୍ରଶ୍ନରେ ଅଛି ଯେ ରାଷ୍ଟ୍ରର ଉପାଦାନ ଗୁଡ଼ିକ ଆଲୋଚନା କର। ଠିକ୍ ଅଛି, ତ ସେଇ ଉପାଦାନ ଗୁଡ଼ିକ କ'ଣ? ଏକ୍ଜାମ୍ପଲ୍ ଆମେ ଇଣ୍ଡିଆ ମ୍ୟାପ୍ ନେଇଛୁ ଏବଂ ଭାରତ ହେଉଛି ଗୋଟେ ରାଷ୍ଟ୍ର, ଏବଂ ଏଇ ଭାରତକୁ ଗଠନ କରିବା ପାଇଁ ହେଲେ ମୁଖ୍ୟତଃ ଚାରୋଟି ଜିନିଷର ଆବଶ୍ୟକତା ରହିଛି। ମୁଖ୍ୟତଃ ରାଷ୍ଟ୍ର ଗଠନ କରିବା ପାଇଁ ଚାରୋଟି ଉପାଦାନର ଆବଶ୍ୟକତା ରହିଛି ପିଲାମାନେ। ସେଇ ଚାରୋଟି ଉପାଦାନ କ'ଣ? ଏକରେ ହେଉଛି ପିଲାମାନେ ଜନସଂଖ୍ୟା, ଜନସଂଖ୍ୟା ବା ଅଧିବାସୀ ଆମେ କହିପାରିବା। ଠିକ୍ ଅଛି, ତ ଏଇ ଯେଉଁ ଦେଖ ଜନସଂଖ୍ୟା ଉପରେ ଯଦି ଆମେ କହିବା ତାହେଲେ ଦେଖ, ବିନା ଜନସଂଖ୍ୟାରେ କୌଣସି ରାଷ୍ଟ୍ର ଗଠନ ସମ୍ଭବ ନୁହେଁ ଏବଂ ରାଷ୍ଟ୍ର ଗଠନ କରିବା ପାଇଁ ଜନସଂଖ୍ୟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଏବଂ ରାଷ୍ଟ୍ର ଗଠନ କରିବା ପାଇଁ ଯଦି ଆମେ ଜନସଂଖ୍ୟାକୁ ଛାଡ଼ିକି ଅନ୍ୟ ଉପାଦାନକୁ ଯଦି ଗ୍ରହଣ କରିବା ତାହେଲେ ରାଷ୍ଟ୍ର ଗଠନ ନିଶ୍ଚିତ ଭାବରେ ବିଫଳ ହେବ, ରାଷ୍ଟ୍ର ଶୂନ୍ୟ ହେଇଯିବ। ଠିକ୍ ଅଛି, ଏବଂ ରାଷ୍ଟ୍ରଟି ମରୁଭୂମି ଭଳି ଦେଖାଯିବ। କାହିଁକି ନା ସେଠାରେ ଜନଶୂନ୍ୟ। ତେଣୁ ଗୋଟିଏ ରାଷ୍ଟ୍ରକୁ ସୁପରିଚାଳନା କରିବା ପାଇଁ, ଗୋଟିଏ ରାଷ୍ଟ୍ର ଭଳି ଦେଖାଯିବା ପାଇଁ ସେଥିରେ ଜନସଂଖ୍ୟାର ଆବଶ୍ୟକତା ରହିଛି। ତେଣୁ ସେଇ ଦୃଷ୍ଟିରୁ ଆଦର୍ଶ ରାଷ୍ଟ୍ର ଗଠନ କରିବା ପାଇଁ ବିଭିନ୍ନ ଦାର୍ଶନିକମାନେ ମତବ୍ୟକ୍ତ କରିଛନ୍ତି। କ'ଣ ନା ଦେଖ ପିଲାମାନେ, ଜଣେ ଦାର୍ଶନିକ ପ୍ଲାଟୋ, ଯିଏକି ଆରିଷ୍ଟଟଲଙ୍କର ଗୁରୁ, ସେ କହିଲେ କ'ଣ ନା ଗୋଟିଏ ଆଦର୍ଶ ରାଷ୍ଟ୍ର ଗଠନ କରିବା ପାଇଁ ହେଲେ ଗୋଟିଏ ରାଷ୍ଟ୍ରରେ ଅନ୍ୟୁନ, ଠିକ୍ ଅଛି, ଅନ୍ୟୁନ ଜନସଂଖ୍ୟା କେତେ ରହିବା ଦରକାର? 5040, ମାତ୍ର 5040 ଜନସଂଖ୍ୟା ରହିବା ଦରକାର, ତେବେ ଯାଇ ତାକୁ ଆମେ ଆଦର୍ଶ ରାଷ୍ଟ୍ର ବୋଲି ଘୋଷଣା କରିପାରିବା। ସେଇଭଳି ଆରିଷ୍ଟଟଲ ମଧ୍ୟ କହିଲେ, ଆମେ ଆରିଷ୍ଟଟଲକୁ ରାଜନୀତି ବିଜ୍ଞାନର ଜନକ ବୋଲି କହୁଛୁ, ଫାଦର ଅଫ୍ ପଲିଟିକାଲ ସାଇନ୍ସ। ତ ଆରିଷ୍ଟଟଲ ମଧ୍ୟ କହିଲେ ଯେ 10,000ରୁ କମ୍ ହେବ ନାହିଁ।
ଆମେ ଆଦର୍ଶ ରାଷ୍ଟ୍ର ତାକୁ କହିବା ଏକର୍ଡ଼ିଂ ଟୁ ଆରିଷ୍ଟଟଲ ଯେ 10,000ରୁ କମ୍ ହେବ ନାହିଁ, ଠିକ୍ ଅଛି, ଏବଂ 1 ଲକ୍ଷରୁ ଅଧିକ ହେବ ନାହିଁ। ଲିମିଟେସନ୍ ମାନେ 10,000ରୁ କମ୍ ହେବ ନାହିଁ ଏବଂ 1 ଲାଖରୁ ଅଧିକ ହେବ ନାହିଁ, ଠିକ୍ ଅଛି। ତ ଏଇ ସଂଖ୍ୟା ଭିତରେ ଯେଉଁ ଜନସଂଖ୍ୟା ରହିବ ଯେଉଁ ରାଷ୍ଟ୍ରରେ, ତାକୁ ଆମେ ଏକ ଆଦର୍ଶ ରାଷ୍ଟ୍ର ବୋଲି କହିପାରିବା, ଠିକ୍ ଅଛି। ତ ଏଇ ଦୁଇ ଜଣ ଆଦର୍ଶ ରାଷ୍ଟ୍ର ପାଇଁ କେତେ ଜନସଂଖ୍ୟା ଦରକାର ତା ମଧ୍ୟ କହିଲେ ପିଲାମାନେ। ତେଣୁ ପିଲାମାନେ, ତୁମେମାନେ ଯେତେବେଳେ ପଏଣ୍ଟ 1 ଦେବ, ରାଷ୍ଟ୍ରର ଆବଶ୍ୟକ ଉପାଦାନ ଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା, ତ ଏତିକି ଲେଖି ସାରିଲା ପରେ ତୁମେମାନେ ପଏଣ୍ଟ 1ରେ ଲେଖିବ ଜନସଂଖ୍ୟା ବା ପପୁଲେସନ୍, ସାଇଡ଼୍ରେ ଇଂଲିଶରେ ଲେଖିବ ପପୁଲେସନ୍। ଏତିକି ଲେଖି ସାରିଲା ପରେ ତୁମେମାନେ ମୁଁ ଯାହା ଯାହା ଡିସ୍କସ୍ କଲି ତାକୁ ତୁମେମାନେ ଭଲ ଭାବରେ ସଜେଇକି ଲେଖିବ, ଠିକ୍ ଅଛି। ଇଏ ଗୋଟିଏ ଉପାଦାନ ଆମର କଭରେଜ୍ ହେଲା, ଠିକ୍ ଅଛି, ଗୋଟିଏ ଉପାଦାନ ଆମର କଭରେଜ୍ ହେଲା। ତାପରେ ଦେଖ 2ରେ କ'ଣ ଅଛି? ନିର୍ଦ୍ଦିଷ୍ଟ ଭୂଖଣ୍ଡ। ପିଲାମାନେ, ଭୂଖଣ୍ଡ କହିଲେ ଆମେ କ'ଣ ବୁଝିବା? ତୁମେମାନେ ବୁଝୁଥିବ ଯେ ଭୂଖଣ୍ଡ ହେଉଛି ମାଟି, ଭୂଖଣ୍ଡ ହେଉଛି ଯେକୌଣସି ଗୋଟେ ପଥର, ଯେକୌଣସି ଗୋଟେ କଠିନ ଅବସ୍ଥା ବା କଠିନ ପଦାର୍ଥକୁ ଆମେ ବୁଝିବା ଭୂଖଣ୍ଡ। ନାଇଁ, ଭୂଖଣ୍ଡର ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ମଧ୍ୟ ରହିଛି, ନିର୍ଦ୍ଦିଷ୍ଟ ଡେଫିନେସନ୍ ରହିଛି, ଠିକ୍ ଅଛି। ତେଣୁ ପିଲାମାନେ, ଭୂଖଣ୍ଡର ଅର୍ଥ ଆମେ ବୁଝିବା। ଭୂଖଣ୍ଡ ହେଉଛି ତାକୁ ହିଁ କୁହାଯାଏ ଯାହାର ନିର୍ଦ୍ଦିଷ୍ଟ ସୀମା ରହିଛି ବା ପରିସୀମା ରହିଛି। କେଉଁ କେଉଁ କ୍ଷେତ୍ରରେ ନା ଗୋଟିଏ ଦେଶର ଜଳଭାଗ, ସ୍ଥଳଭାଗ, ଆକାଶପଥ ଏବଂ ଜଳପଥର ଯେଉଁ ନିର୍ଦ୍ଦିଷ୍ଟ ପରିସୀମା ରହିଛି, ଠିକ୍ ଅଛି, ତାକୁ ହିଁ କୁହାଯାଏ ଗୋଟିଏ ରାଷ୍ଟ୍ରର ଭୂଖଣ୍ଡ। ତେଣୁ ପିଲାମାନେ, ଆମେ ଏଠି ଏକ୍ଜାମ୍ପଲ୍ ଦେଇପାରିବା, ଆମ ଭାରତର ନିର୍ଦ୍ଦିଷ୍ଟ ଭୂଖଣ୍ଡ ଅଛି କି ନାହିଁ? ପିଲାମାନେ ଦେଖ, ଏଠି ସ୍ଥଳଭାଗ ଦୃଷ୍ଟିରୁ ଦେଖ ପିଲାମାନେ, ଏଇ ଯେଉଁ ବର୍ଡ଼ର ଦେଖୁଛ ପିଲାମାନେ, ଏଇ ଯେଉଁ ବର୍ଡ଼ର ଦେଖୁଛ ପିଲାମାନେ, ଇଏ ବର୍ଡ଼ରଟି ହେଉଛି ନିଶ୍ଚିତ ଭାବରେ ଗୋଟିଏ ସ୍ଥଳଭାଗକୁ ସୂଚିତ କରୁଛି, ଠିକ୍ ଅଛି। ତାପରେ ସେଇଭଳି ତୁମେମାନେ ଦେଖିପାରୁଥିବ ଯେ ପଶ୍ଚିମରେ ଯେଉଁ ବଙ୍ଗୋପସାଗର ରହିଛି, ସରି, ପୂର୍ବରେ ଯେଉଁ ବଙ୍ଗୋପସାଗର ରହିଛି ଏବଂ ପଶ୍ଚିମରେ ଯେଉଁ ଆରବ ସାଗର ରହିଛି ଏବଂ ଦକ୍ଷିଣରେ ଭାରତ ମହାସାଗର ରହିଛି, ଏଇ ତିନୋଟି ସାଗର ଭିତରେ ମଧ୍ୟ ଭାରତର କେତେ କେତେ ଅଂଶ ଅଛି, ଭାରତର ଯେଉଁ ପରିସୀମା ରହିଛି ତା ମଧ୍ୟ ଜଳଭାଗ ଭିତରେ ବଣ୍ଟନ କରାଯାଇଛି, ତାର ସୀମା ରହିଛି, ଠିକ୍ ଅଛି। ତାହେଲେ ଜଳଭାଗ ଆମର କଭରେଜ ହେଲା, ସ୍ଥଳଭାଗ କଭରେଜ ହେଲା। ସେଇଭଳି ଆକାଶ ପଥରେ ମଧ୍ୟ ଭାରତର ଦେଖ ଏତିକି ଅଞ୍ଚଳ ଭାରତ ଯେଉଁ ଭୂଖଣ୍ଡ ଭିତରେ ରହିଛି, ଯେଉଁ ସ୍ଥଳଭାଗ ଯେତିକି ଅଛି ସେତିକି ଉପରେ ଯେଉଁ ଆକାଶ ରହିଲା, ଠିକ୍ ଅଛି, ସିଏ ସବୁ ଭାରତର, ଠିକ୍ ଅଛି, ସିଏ ହେଉଛି ଭାରତ ଭିତରେ। ତେଣୁ ପିଲାମାନେ, ସ୍ଥଳଭାଗ, ଆକାଶପଥ ଏବଂ ଜଳଭାଗ ମଧ୍ୟ କଭରେଜ ହେଲା, ଠିକ୍ ଅଛି। ତ ଏହାକୁ ହିଁ କୁହାଯାଏ କ'ଣ? ଏହାକୁ ହିଁ କୁହାଯାଏ ଭୂଖଣ୍ଡ ବୋଲି କୁହାଯାଏ, ଠିକ୍ ଅଛି। ତେଣୁ ଭୂଖଣ୍ଡ ସ୍ଥାୟୀ ରହିଥାଏ ପିଲାମାନେ। ଏଇ ଯେଉଁ ଭୂଖଣ୍ଡଟା ସ୍ଥାୟୀ, ଅସ୍ଥାୟୀ ନଥାଏ। ଗୋଟେ ରାଷ୍ଟ୍ର ଗଠନ କରିବା ପାଇଁ ଗୋଟେ ସ୍ଥାୟୀ ଭୂଖଣ୍ଡର ମଧ୍ୟ ଆବଶ୍ୟକତା ରହିଛି। ଦେଖ, ଯେଉଁ ଯାଯାବରମାନେ ଗୋଟିଏ ଦିନ ଗୋଟିଏ ସ୍ଥାନରେ ଆଉ ଗୋଟିଏ ଦିନ ଅନ୍ୟ ସ୍ଥାନରେ ଏଣେ ତେଣେ ଯେଉଁ ରହୁଛନ୍ତି, ସେମାନେ ଯଦି ଦାବି କରିବେ ଯେ ଆମର ଯେଉଁ ଜାଗାରେ ଆମେ ରହୁଛୁ ସେଇ ଜାଗାକୁ ରାଷ୍ଟ୍ରର ମାନ୍ୟତା ଦିଆଯାଉ, କସ୍ମିନ କାଳେ ତାହା ସମ୍ଭବ ହେବ ନାହିଁ, ଠିକ୍ ଅଛି। ତାହା କସ୍ମିନ କାଳେ ସମ୍ଭବ ହେବ ନାହିଁ। ରାଷ୍ଟ୍ରର ମାନ୍ୟତା ସେତିକି ବେଳେ ମିଳେ ଯେତେବେଳେ ତାଙ୍କ ପାଖରେ କ'ଣ ଥିବ ନା ପିଲାମାନେ, ତାଙ୍କ ପାଖରେ ଯଥେଷ୍ଟ ଭୂଖଣ୍ଡ ଥିବ ଏବଂ ତାହା ସ୍ଥାୟୀ ଥିବ, ତେବେ ଯାଇ ତାଙ୍କୁ କ'ଣ କୁହାଯିବ, ତେବେ ସେମାନେ ରାଷ୍ଟ୍ରର ମାନ୍ୟତା ପାଇବେ, ଠିକ୍ ଅଛି। ସେଇଭଳି ଇହୁଦୀମାନେ, ତୁମେମାନେ ଜାଣିଥିବ, ଇହୁଦୀମାନେ ସେମାନେ ଏଇଭଳି ଇସ୍ରାଏଲରେ ବାସ କରିଥିଲେ, ଦୀର୍ଘ ଦିନ ଧରି ବାସ କରିଥିଲେ ଏବଂ 1948 ମସିହାରେ ସେମାନେ ଏକ ରାଷ୍ଟ୍ରର ମାନ୍ୟତା ପାଇଲେ, ଠିକ୍ ଅଛି। ତେଣୁ ଏଇ ଯେଉଁ ତାଙ୍କ ପାଖରେ ଯେଉଁ ସ୍ଥାୟୀ ଭୂଖଣ୍ଡ ଥିବା ଦ୍ୱାରା ସେମାନେ ରାଷ୍ଟ୍ରର ମାନ୍ୟତା ପାଇଲେ। ତେଣୁ ରାଷ୍ଟ୍ର ଗଠନ କରିବା ପାଇଁ ନିର୍ଦ୍ଦିଷ୍ଟ ଭୂଖଣ୍ଡ ବା ଭୂଖଣ୍ଡର ଆବଶ୍ୟକତା ରହିଛି। ତେଣୁ ଜନସଂଖ୍ୟା ଥିବ, ସରକାର ଥିବ, ସାର୍ବଭୌମତ୍ୱ ଥିବ, ମାନେ ତିନୋଟି ଉପାଦାନ ଥିବ, କିନ୍ତୁ ଭୂଖଣ୍ଡ ନଥିବ, ତାହା ରାଷ୍ଟ୍ର ବୋଲି ତାକୁ ଆମେ ସମ୍ବୋଧନ କରିପାରିବା ନାହିଁ। ଠିକ୍ ଅଛି, ତେଣୁ ରାଷ୍ଟ୍ର ଗଠନ କରିବା ପାଇଁ ହେଲେ ଭୂଖଣ୍ଡର ଆବଶ୍ୟକତା ରହିଛି। ବୁଝିପାରିଲ ପିଲାମାନେ? ଦୁଇଟି ଉପାଦାନ ଆମର କଭରେଜ ହେଇଗଲା। ତାପରେ ଦେଖ ପିଲାମାନେ, ସରକାର। ପିଲାମାନେ, ଆମ ପାଖରେ ଜନସଂଖ୍ୟା ରହିଛି, ଆମ ପାଖରେ ଭୂଖଣ୍ଡ ମଧ୍ୟ ରହିଛି, କିନ୍ତୁ ସେଇ ରାଷ୍ଟ୍ରକୁ ପରିଚାଳନା କରିବା ପାଇଁ ଜଣେ ପ୍ରତିନିଧିର ଆବଶ୍ୟକତା ରହିଛି। ସେ ହେଉଛି କିଏ ପିଲାମାନେ? ନା ସରକାର। ପିଲାମାନେ, ଯଦି ସରକାର ନଥିବ, ତାହେଲେ ରାଷ୍ଟ୍ରରେ ବାସ କରୁଥିବା ଯେଉଁ ଲୋକମାନଙ୍କର ଇଚ୍ଛା ଅନିଚ୍ଛା କେବେ ବି ପୂରଣ ହେଇପାରିବ ନାହିଁ। ଆମେ ଯେଉଁ ଜନସଂଖ୍ୟା କଥା କହୁଥିଲୁ ବା ରାଷ୍ଟ୍ର କଥା କହୁଥିଲୁ, ରାଷ୍ଟ୍ର ସବୁବେଳେ ବ୍ୟକ୍ତିର ଯେଉଁ ବ୍ୟକ୍ତିତ୍ୱର ବିକାଶ କରିବା ପାଇଁ ଯେଉଁ ଚେଷ୍ଟା କରେ ବା ବ୍ୟକ୍ତିକୁ ସ୍ୱାଧୀନତା ପ୍ରଦାନ କରେ, ସମାଜର ଆଇନର ଶାସନ, ଆଇନ ଶୃଙ୍ଖଳିତ ହୋଇଥାଏ, ଏସବୁ ଯେଉଁ ସୁବିଧା ରହିଛି ରାଷ୍ଟ୍ର ଦ୍ୱାରା, ଏହା କେବେ ବି ସମ୍ଭବ ହୋଇପାରିବ ନାହିଁ। କାହିଁକି ନା ରାଷ୍ଟ୍ର ପାଖରେ ଯଦି ସରକାର ନଥିବ। ତେଣୁ ସରକାର ହେଉଛି ଏକ ରାଜନୈତିକ ଅବସ୍ଥା। ଠିକ୍ ଅଛି, ପ୍ରତି 5 ବର୍ଷକୁ ଥରେ ଏ ସରକାର ପରିବର୍ତ୍ତନ ହେବେ ଏବଂ ସରକାର ଏ ରାଷ୍ଟ୍ରର ଏକ ପ୍ରତିନିଧି ହିସାବରେ କାର୍ଯ୍ୟ କରିବେ। କାହିଁକି ନା ରାଷ୍ଟ୍ରରେ ବାସ କରୁଥିବା ଯେଉଁ ଜନସାଧାରଣମାନେ ଅଛନ୍ତି, ସେମାନଙ୍କର ଇଚ୍ଛା ଅନିଚ୍ଛାକୁ ପୂରଣ କରିବା ପାଇଁ ସରକାର ଦାୟିତ୍ୱ ତୁଲାଇବେ ଏବଂ ରାଷ୍ଟ୍ର ଭିତରେ ଯେଉଁ ଆଇନର ଶାସନ, ସମାଜ ଭିତରେ ଯେଉଁ ଶୃଙ୍ଖଳା, ବ୍ୟକ୍ତିମାନଙ୍କର ଯାହା ବି କିଛି ମାନେ ଆବଶ୍ୟକତା ରହିଛି, ବ୍ୟକ୍ତିମାନଙ୍କର ଯାହା ବି ବ୍ୟକ୍ତିତ୍ୱର ବିକାଶ, ସବୁ କ୍ଷେତ୍ରରେ ସରକାର ସେସବୁକୁ ତୁଲେଇବେ। ଠିକ୍ ଅଛି, ତେଣୁ ସରକାର ରାଷ୍ଟ୍ରର ଏକ ପ୍ରତିନିଧି ହିସାବରେ କାର୍ଯ୍ୟ କରିବେ। ତେଣୁ ରାଷ୍ଟ୍ର ଗଠନ କରିବା ପାଇଁ ସରକାରର ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ସରକାର ହେଉଛି ଏପରି ଏକ ଉପାଦାନ, ଏପରି ଏକ ଅବସ୍ଥା ରହିଛି ଯାହା ବିନା ରାଷ୍ଟ୍ର ଗଠନ ମଧ୍ୟ ଅସମ୍ଭବ। ଏବଂ ବିନା ସରକାରରେ ଯଦି ରାଷ୍ଟ୍ର ପରିଚାଳିତ ହୁଏ, ତାହେଲେ ଅରାଜକତା ସୃଷ୍ଟି ହୁଏ, ଏକ ଛତ୍ରବାଦୀ ଶାସନ ଗୋଟିଏ ରାଷ୍ଟ୍ରରେ ଚାଲିଥାଏ। ଠିକ୍ ଅଛି, ତ ପିଲାମାନେ, ଆମେ ତିନୋଟି ଉପାଦାନ ଆମେ ଭଲ ଭାବରେ ଡିସ୍କସ୍ କରିଦେଲେ। ବର୍ତ୍ତମାନ ଦେଖ, ଚତୁର୍ଥ ପଏଣ୍ଟରେ ବା ଚତୁର୍ଥ ଉପାଦାନ ଯେଉଁ ରହିଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ ପିଲାମାନେ ଦେଖ, ସାର୍ବଭୌମତ୍ୱ, ଯାହାକୁ ଆମେ ସଭରେଣ୍ଟି ବୋଲି କହୁଛୁ। ଠିକ୍ ଅଛି, ସଭରେଣ୍ଟି ବୋଲି କହୁଛୁ। ଏବଂ ଏଇ ସାର୍ବଭୌମତ୍ୱ କେଉଁ ଶବ୍ଦରୁ ଆସିଛି ପିଲାମାନେ? ଲାଟିନ୍ ଶବ୍ଦରୁ ଆସିଛି। ପିଲାମାନେ, ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସେ, ସାର୍ବଭୌମତ୍ୱ କେଉଁ ଶବ୍ଦରୁ ଆସିଛି? ଠିକ୍ ଅଛି, ଲାଟିନ୍ ଶବ୍ଦ ସୁପରାନ୍ସ। ଠିକ୍ ଅଛି, ସୁପରାନ୍ସ। ଠିକ୍ ଅଛି, ତ ଲାଟିନ୍ ଶବ୍ଦ ସୁପରାନ୍ସରୁ ଆସିଛି ଏବଂ ତାର ଅର୍ଥ କ'ଣ? ସର୍ବୋଚ୍ଚ କ୍ଷମତା, ମାନେ ସବୁଠାରୁ ଅଧିକ କ୍ଷମତା ଯାହା ପାଖରେ ଥାଏ ତାକୁ ସର୍ବୋଚ୍ଚ କ୍ଷମତା ବୋଲି କହିଥାଉ। ଠିକ୍ ଅଛି, ତେଣୁ ଗୋଟିଏ ରାଷ୍ଟ୍ର ଗଠନ କରିବା ପାଇଁ ହେଲେ ରାଷ୍ଟ୍ରର ସର୍ବୋଚ୍ଚ କ୍ଷମତା ଥିବା ଦରକାର। ଠିକ୍ ଅଛି, ଯଦି ରାଷ୍ଟ୍ର ପାଖରେ ଯଥେଷ୍ଟ କ୍ଷମତା ଯଦି ନାହିଁ, ତାହେଲେ ଗୋଟିଏ ରାଷ୍ଟ୍ରକୁ ଅନ୍ୟ ରାଷ୍ଟ୍ର ଆକ୍ରମଣ କରିବା ପାଇଁ ଟିକେ ବି ଭୟ କରିବେ ନାହିଁ ବା ତିଳେ ମାତ୍ର ଭୟ କରିବେ ନାହିଁ। ଯେମିତିକି ଆମ ଦେଶକୁ ଆକ୍ରମଣ କରିଥିଲେ ଇଂରେଜ ସରକାର, ଯାହାଫଳରେ କି ମାନେ ସମଗ୍ର ଭାରତର ଶାସନଭାର ସେମାନେ ନେଇ ନେଇଥିଲେ। କାହିଁକି ନା ଆମ ଭାରତୀୟମାନଙ୍କ ଭିତରେ ଯେଉଁ ଏକତାର ଅଭାବ ଥିଲା, ଭାରତୀୟମାନେ ଯେଉଁ ମାନେ ବୁଦ୍ଧିରେ କମ୍ ଥିଲେ, ସବୁ କ୍ଷେତ୍ରରେ ଦୁର୍ବଳତା ଥିଲେ, ତେଣୁ ନିଶ୍ଚିତ ଭାବରେ ସେଇ ଦୃଷ୍ଟିରୁ ଭାରତର ଶାସନ କ୍ଷମତା ଇଂରେଜମାନେ ନେଇଥିଲେ। ତ ସେଇଭଳି ବର୍ତ୍ତମାନ ଯେଉଁ ଭାରତର ଯେଉଁ ମାନେ ସର୍ବୋଚ୍ଚ କ୍ଷମତା ରହିଛି ବା ଭାରତର ଯେଉଁ ସାର୍ବଭୌମତ୍ୱ ରହିଛି, କୌଣସି ଏକ ରାଷ୍ଟ୍ର ଭାରତକୁ ଚାହିଁବା ପାଇଁ ହେଲେ 10 ଥର ଚିନ୍ତା କରିବ। କାହିଁକି ନା ଏ ଦେଶରେ ସାର୍ବଭୌମତ୍ୱ ରହିଛି ବା ଏ ରାଷ୍ଟ୍ରରେ ସାର୍ବଭୌମତ୍ୱ, ଯାହାର ଅର୍ଥ ହେଉଛି ସର୍ବୋଚ୍ଚ କ୍ଷମତା, ମାନେ ସବୁଠାରୁ ଅଧିକ କ୍ଷମତା ରହିଛି, ପାୱାରଫୁଲ୍ କ୍ଷମତା ରହିଛି। ଠିକ୍ ଅଛି, ତେଣୁ ତୁମେମାନେ ଜାଣିପାରିଲ ଯେ ଗୋଟିଏ ରାଷ୍ଟ୍ରକୁ ଗଠନ କରିବା ପାଇଁ ହେଲେ ସର୍ବୋଚ୍ଚ କ୍ଷମତାର ଆବଶ୍ୟକତା ରହିଛି। ସର୍ବୋଚ୍ଚ କ୍ଷମତା ଦ୍ୱାରା କ'ଣ ହୋଇଥାଏ ନା ଗୋଟିଏ ରାଷ୍ଟ୍ର ଭିତରେ ଶୃଙ୍ଖଳା ବଜାୟ ରହେ, ଗୋଟିଏ ରାଷ୍ଟ୍ର ଭିତରେ ଯେତେ ନାଗରିକମାନେ ଅଛନ୍ତି ସେମାନେ ଶୃଙ୍ଖଳିତ ଭାବରେ ରୁହନ୍ତି, ସେମାନେ ବିଶୃଙ୍ଖଳିତ ହୋଇପାରନ୍ତି ନାହିଁ। କାହିଁକି ନା ରାଷ୍ଟ୍ର ପାଖରେ ଯେଉଁ କ୍ଷମତା ରହିଛି ତାକୁ ପ୍ରୟୋଗ କରିକି ସେମାନେ ମାନେ ଲୋକମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରିପାରନ୍ତି। ଠିକ୍ ଅଛି, ତେଣୁ ପିଲାମାନେ, ଗୋଟିଏ ରାଷ୍ଟ୍ରକୁ ଗଠନ କରିବା ପାଇଁ ହେଲେ ଏଇ ଚାରୋଟି ଉପାଦାନର ଆବଶ୍ୟକତା ରହିଛି। ଏଇ ଚାରୋଟି ଉପାଦାନକୁ ନିଶ୍ଚିତ ଭାବରେ ଭଲ ଭାବରେ ତୁମେମାନେ ଡିସ୍କସ୍ କରିକି ଭଲ ଭାବରେ ଲେଖିପାରିବ। ଠିକ୍ ଅଛି, ମୁଁ କେବଳ ଏଇ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍କୁ ତୁମମାନଙ୍କ ପାଖରେ ପ୍ରେଜେଣ୍ଟ କଲି, କାହିଁକି ନା ପିଲାମାନେ ଫଣ୍ଡାମେଣ୍ଟାଲି ତୁମେମାନେ କ୍ଲିୟର ହେଇଯିବ। ରାଷ୍ଟ୍ର କ'ଣ? ରାଷ୍ଟ୍ର ଆମେ ନିଶ୍ଚିତ ଭାବରେ ଏଠି ପ୍ରେଜେଣ୍ଟ କଲେ ଏବଂ ରାଷ୍ଟ୍ରର ଯେଉଁ ଉପାଦାନ ଗୁଡ଼ିକ ତାକୁ ମଧ୍ୟ ଆମେ ଏଠି ପ୍ରେଜେଣ୍ଟ କଲେ ଏବଂ ପିଲାମାନେ, ପ୍ରତ୍ୟେକ ପାର୍ଟକୁ ଆମେ ଡିସ୍କସ୍ କଲେ, କାହିଁକି ନା ତୁମମାନେ ଅତି ସହଜରେ ବୁଝିବ। ତ ଏଇ ଯେଉଁ ମ୍ୟାପ୍ ମାଧ୍ୟମରେ ଯେଉଁ ମୁଁ ବୁଝେଇଲି, ଯଦି ତୁମମାନଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ଆମ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ସେୟାର କରିବ, ଠିକ୍ ଅଛି? ଏବଂ ଚ୍ୟାନେଲରେ ଯଦି ନୂଆ ଅଛ, ଏଇଭଳି ଯଦି ଭିଡ଼ିଓ ପାଇବା ପାଇଁ ଚାହୁଁଛ ଏବଂ ଆମର ଯଦି ଡେଲି ଲାଇଭ୍ କ୍ଲାସ୍ରେ ମଧ୍ୟ ଜଏନ୍ କରିବା ପାଇଁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବ, ଠିକ୍ ଅଛି? ତ ପିଲାମାନେ, ଆଜିର ଏଇ ଭିଡ଼ିଓକୁ ଆମେ ଏଇଠି ରଖିବା। ପିଲାମାନେ, ଭାରତକୁ ଗଠନ କରିବା ପାଇଁ ଭାରତ ଯେହେତୁ ଗୋଟେ ରାଷ୍ଟ୍ର, ତେଣୁ ଭାରତର ଏଇ ଚାରୋଟି ଉପାଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଭଳି ପୃଥିବୀର ଯେତେ ରାଷ୍ଟ୍ର ଅଛନ୍ତି, ସବୁ ରାଷ୍ଟ୍ର ଏଇଭଳି ଚାରୋଟି ଉପାଦାନ ହିଁ ଆବଶ୍ୟକ କରନ୍ତି ଯଦି ଗୋଟେ ରାଷ୍ଟ୍ରର ମାନ୍ୟତା ପାଇବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି? ତ ପିଲାମାନେ, ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ, ଠିକ୍ ଅଛି? ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। Thank you so much. Thanks for watching this video. Thank you.